ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ପୋଷଣ ଟ୍ରାକର ପୁଣି ଅପଡ଼େଟ୍ ହେଇକିନା ଆସିଛି। ଏଥର ଯେଉଁ ଅପଡ଼େଟ୍ଟି ଆସିଛି, ତାହା ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆମେ ଯେଉଁ THR ଏତେ ପ୍ରୋବ୍ଲେମ୍ ହେଉଥିଲେ, ତାହା ଏବେ ପୁରା ସଲ୍ଭ ହେଇଯାଇଛି। ଯଦି ଏବେ ପର୍ଯ୍ୟନ୍ତ ଆପଣ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିଦେବେ। ତ ମୁଁ ଅଲରେଡ଼ି ଅପଡ଼େଟ୍ କରିଦେଇଛି। କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଏବେ ଜାଣିବା। ତ ସେଥିପାଇଁ ହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯଦି ଆପଣ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ଏହିପରି ଭାବରେ ଆପଣ ପ୍ଲେ ଷ୍ଟୋରରେ ପୋଷଣ ଟ୍ରାକରକୁ ଆପଣ ସର୍ଚ୍ଚ କରିଦେବେ ଏବଂ ଆପଣଙ୍କର ଅପଡ଼େଟ୍ ଅପସନ୍ ଆସିବ। ଯଦି ଆପଣଙ୍କର ଅପଡ଼େଟ୍ ହେଇନଥିବ, ତାହେଲେ ଏଇ ପାଖରେ ଆପଣଙ୍କର ଅପଡ଼େଟ୍ ଲେଖା ଆସିବ। ଯେହେତୁ ମୋର ଅପଡ଼େଟ୍ ଅଛି, ତ ମୋର ଓପେନ୍ ଅପସନ୍ ଆସିଛି। ଠିକ୍ ଅଛି। ତ ଦେଖନ୍ତୁ, କ'ଣ ସବୁ ଅପଡ଼େଟ୍ ଆସିଛି, ଆମେ ଏ ବିଷୟରେ ଜାଣିବା। ତ ଦେଖନ୍ତୁ, ଆମର ଏହିପରି ଭାବରେ ଅପଡ଼େଟ୍ ଆସିଛି। 1, 2, 3, 4, 5, 6ଟି ଅପଡ଼େଟ୍ ଆସିଛି। 6ଟି ଅପଡ଼େଟ୍ ମଧ୍ୟରୁ ଆମେ କେବଳ ଦୁଇଟି ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କୁ ଭଲସେ କହିବି ଏବଂ ସେ ବିଷୟରେ ଆପଣ ଠିକ୍ସେ ଜାଣିବେ, ଯେଉଁଟାକି ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଆମର ଅପଡ଼େଟ୍। ଠିକ୍ ଅଛି। ସେଗୁଡ଼ିକ ହେଲା introduced nominee addition flow for THR distribution। ତାପରେ ସେକେଣ୍ଡରେ ହେଲା nominee THR support for offline and online use। ତ ଏହି ଦୁଇଟା ଆମକୁ ଭଲ, ମାନେ ଯେଉଁ ଅପଡ଼େଟ୍ଟି ଆସିଛି, ସେଇ ଦୁଇଟା ଅପଡ଼େଟ୍ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ତାହେଲେ ଆମେ ଭିଡ଼ିଓକୁ ପୁରା ଦେଖିବା, ବିଲକୁଲ ବି ସ୍କିପ୍ କରିବା ନାହିଁ, ନହେଲେ ଆପଣ ବିଲକୁଲ ବୁଝିପାରିବେ ନାହିଁ। ତ ସେଥିପାଇଁ ହେଲେ ପୋଷଣ ଟ୍ରାକରକୁ ଆପଣ ଖୋଲି ଦିଅନ୍ତୁ। ତ ମୁଁ ପୋଷଣ ଟ୍ରାକରକୁ ଖୋଲି ଦେଉଛି। ତ ଏଇଟା ଓପେନ୍ ହେଇଯାଉଛି ଏବେ। ଏହା ଆମର ଜଣେ ଅଙ୍ଗନବାଡ଼ି ଦିଦିଙ୍କର ମୁଁ ଖୋଲିଛି ପୋଷଣ ଟ୍ରାକର। ତ ତାଙ୍କର ମୁଁ ଦେଖେଇବି, କାହିଁକି ନା ମୋର ତ ପୁରା ସବୁ କାମ କରିଦେଇଛି, ସେ ଦିଦି କିଛି କାମ କରିନଥିଲେ, ତେଣୁ କରିକି ମାନେ ଅଳ୍ପ କାମ ସେ ବାକି ରଖିଥିଲେ। ତ ତେଣୁ କରିକି ତାଙ୍କର ପୋଷଣ ଟ୍ରାକରକୁ ଖୋଲିକିନା ଆମେ କିଛି ବୁଝିବା। କିନ୍ତୁ ଷ୍ଟାର୍ଟିଂ ଯେଉଁ ଆମର ନମିନି ସେ କହୁଛି, ସେ ନମିନି କ'ଣ, ସେ ବିଷୟରେ ଆମେ ଭଲସେ ବୁଝିବା। ତ ଦେଖନ୍ତୁ, ନମିନି କିପରି ଭାବରେ ଆମେ ଏଡ଼୍ କରିପାରିବା ଆମର ପୋଷଣ ଟ୍ରାକରରେ THR ଦେବା ପାଇଁ। ତ ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏହି ନମିନି ଅପସନ୍ଟି ଆମର କେବଳ ଆମର ଆସିଛି ପ୍ରେଗନେଣ୍ଟ ଓମେନ୍ ଏବଂ ଲାକ୍ଟେଟିଂ ମଦରରେ ଷ୍ଟାର୍ଟିଂରେ ଆସିଛି, ଯେଉଁକି ଆମେ ଯଦି ମନେକର KYC ଆମର କରିସାରିଥିବା, କିନ୍ତୁ ଯଦି ବେନିଫିସିଆରୀ ଆସିପାରୁନାହିଁ ଏବଂ ଆମେ ତାଙ୍କୁ ସେ ବେନିଫିସିଆରୀ ଆମର ଗାଁରେ ବି ନାହାନ୍ତି, ତ ଆମେ କିପରି ଭାବରେ ତାଙ୍କୁ ଆମେ THR ଦେଇପାରିବା? ଆମେ ସେହି ମୁହୂର୍ତ୍ତରେ ଜଣେ ନମିନିକୁ ଏଡ଼୍ କରିବା ଏବଂ ତାଙ୍କୁ ଆମେ THR ଦେଇପାରିବା। ତ ତାହା କିପରି ଦିଆଯିବ, ଆମେ ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ଗର୍ଭବତୀ ଯେଉଁଠି ଲେଖା ହେଇଛି, ସେ ପାଖରେ ମୁଁ କ୍ଲିକ୍ କରିଦେଲି। ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତାପରେ ଯେଉଁ ଥ୍ରୀ ଡଟ୍ ରହିଛି ଏଇ ପାଖରେ, ମୁଁ ସେଇ ଥ୍ରୀ ଡଟ୍ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଦେଖନ୍ତୁ, ଏହିପରି ଭାବରେ ଆମର ଆସିଗଲା ପୁରା। ତ ତଳେ ପୁରା ଲେଖା ହେଇଛି ଏଡ୍ ନମିନି ଫର୍ THR। ଠିକ୍ ଅଛି, ଏଡ୍ ନମିନି ଫର୍ THR। ତ ଏଇ ପାଖରେ ଏବେ ଆମେ କ୍ଲିକ୍ କରିଦେବା। ଆମର ବହୁତ ହଇରାଣ ହେଉଥିଲେ ଦିଦିମାନେ, ଯେତେବେଳେ ବେନିଫିସିଆରୀ ମାନେ ଆସୁନଥିଲେ ନେବା ପାଇଁ, କିଛି କାରଣବଶତଃ ସେମାନେ ଆସିପାରୁନଥିଲେ THR ନେବା ପାଇଁ। ତ ସେହି ମୁହୂର୍ତ୍ତରେ ଆମକୁ ଅଫିସ୍ ଆଡ଼ୁ ବି ବହୁତ ପ୍ରେସର୍ ହେଉଥିଲା ଯେ THR ସମସ୍ତଙ୍କର ଆମେ ପକାଇ ସାରିବା, କିନ୍ତୁ ଆମେ ପକାଇ ପାରୁନଥିଲେ। ତ ଦେଖନ୍ତୁ, ଏଠି ଯେଉଁ ଆମକୁ ଦିଆହେଇଛି, ଏହିପରି ଭାବରେ ଆମେ ନମିନି ଏଡ଼୍ କରିବା। କିନ୍ତୁ ଆମେ ତା'ର ପଢ଼ିଦେବା, ସେ କ'ଣ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ଭଲସେ ପଢ଼ିବା, ନହେଲେ ଆପଣ ବିଲକୁଲ ବି ବୁଝିପାରିବେ ନାହିଁ। You are adding nominee for receiving take home ration on behalf of following beneficiary। ତ ଦେଖନ୍ତୁ, ଯଦି ବେନିଫିସିଆରୀ ନାହାନ୍ତି, ତ ତାଙ୍କର ଏବସେଣ୍ଟରେ ଯେଉଁ ନମିନି ଜଣେ କିପରି ଭାବରେ THR ନେଇପାରିବେ? ତ ସେହି ବେନିଫିସିଆରୀ ଯେଉଁ ତାଙ୍କର ନାଁ ଆପଣ ଦେଖିପାରୁଛନ୍ତି, ଦେଉଗୀ ଟୁଡୁ ଲେଖା ହେଇଛି। ତାଙ୍କର ନେବେ ଯିଏ ବେନିଫିସିଆରୀ, ତାଙ୍କର for beneficiary consent to add nominee, OTP will be sent to beneficiary mobile number। ତ ଯେଉଁ ମୋବାଇଲ ନମ୍ବରଟି ଆମେ ଭେରିଫାଇ କରିଛେ, ସେହି ମୋବାଇଲ ନମ୍ବରକୁ OTP ଯିବ। ସେ ବେନିଫିସିଆରୀ ତାଙ୍କୁ ଏଲାଉ କରିବେ ଯେ ହଁ, ଇଏ ମୋର ନମିନି, ସେ THR ନେଇପାରିବେ। ତ mandatory requirement for ଅନବୋର୍ଡ଼ିଂ ନୋମିନି, ନୋମିନିର eKYC ହେବ ଏବଂ ନୋମିନିର ଫେସ୍ କ୍ୟାପଚର୍ ହେବ। ତ ଏହିସବୁ ଆମେ ନିର୍ଦ୍ଦେଶ ପାଳନ କରିବା, ତାପରେ ଯାଇକିନା ଆମର ଯିଏ ନୋମିନି ଥିବ ସେ ନେଇପାରିବେ। ବେନିଫିସିଆରୀ ନାହାନ୍ତି, ଯିଏକି ଏବସେଣ୍ଟ ଅଛନ୍ତି, କେବଳ ଆପଣ ଏହା ଜାଣି ରଖନ୍ତୁ ଯେ ଆମର ଗୋଟେ ଏହିପରି ମାନେ ଫିଚର୍ ଆସିଛି, ଯେଉଁଟାରେ କି ଆମେ ଏହିପରି କାମ କରିପାରିବା। ତ ଅଣ୍ଡରଷ୍ଟୁଡ଼ ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆମର ପେଜ୍ ଆସିଯିବ। ତାପରେ ଯେତେବେଳେ ପେଜ୍ ଆସିଯିବ, ତ ସେ ଆମକୁ ମାଗିବ ଯେ ଯେଉଁ ମୋବାଇଲ ନମ୍ବରଟି ବେନିଫିସିଆରୀର ଦିଆହେଇଥିବ, ଏଇ ପାଖରେ ଆପଣଙ୍କର ଶୋ କରିବ ସେ ମୋବାଇଲ ନମ୍ବରଟି। ସେହି ମୋବାଇଲ ନମ୍ବରକୁ OTP ଯିବ। ଯେତେବେଳେ ଆପଣ ରିକ୍ୱେଷ୍ଟ OTP କରିଦେବେ, ତ ରିକ୍ୱେଷ୍ଟ OTP ଯିବ ଏବଂ ସେହି OTPଟି ଆପଣ ଦେବେ। ସେହି OTPଟି ଆପଣ ଦେବେ। ଯେତେବେଳେ ସେହି OTPଟି ଦେଇସାରିବେ, ଯେଉଁ ନୋମିନିକୁ ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ନୋମିନିର ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ ଦେଇକିନା ତା'ର eKYC କରିବେ। eKYC କରିକିନା ତାଙ୍କର ଫେସ୍ କ୍ୟାପଚର୍ କରିବେ ଏବଂ THR ପକାଇ ପାରିବେ ଏବଂ ସେ ବେନିଫିସିଆରୀଙ୍କର ଏବସେଣ୍ଟରେ ନୋମିନି ଆମର THR ନେଇପାରିବେ। ତ ଏହି ଥିଲା ଆମର ନୂଆ ଯେଉଁ ଅପଡ଼େଟ୍ଟି, ଏହି ଗୋଟିଏ ଅପଡ଼େଟ୍ ଆସିଛି। ସେହିପରି ଭାବରେ ଶିଶୁମାନଙ୍କର କିପରି କରିପାରିବା, ଆମେ ସେ ବିଷୟରେ ବି ଜାଣିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଡାଇରେକ୍ଟ ଆପଣଙ୍କୁ 6 ମାସରୁ 3 ବର୍ଷ ଯେଉଁଠି ଶିଶୁ ଅଛନ୍ତି, ମୁଁ ସେ ପେଜ୍ଟି ହିଁ କାଢ଼ିକି ଆପଣଙ୍କୁ ଦେଖେଇଛି। ଯେଉଁ ଶିଶୁର ଆମର eKYC ହେଇନାହିଁ, ସେହି ଶିଶୁର ହିଁ କେବଳ ଆପଣ ଏହା କରିପାରିବେ। ଅଲଗା କୌଣସି ଶିଶୁର ଆପଣ କରିପାରିବେ ନାହିଁ। କାହିଁକି ଯଦି ମନେକର ଗୋଟେ ଶିଶୁର ମୁଁ କରୁଛି, ସେହି ଶିଶୁର ଯଦି ପ୍ୟାରେଣ୍ଟସ୍ ସବୁଦିନ ଆସିପାରିବେ ନାହିଁ କିମ୍ବା ଗାର୍ଡ଼ିଆନ୍ ଯାହାର ନାଁ ଦିଆହେଇଛି ସେ ଆସିପାରିବ ନାହିଁ, ତ ଏହି ସ୍ଥାନରେ ଆମେ ଚୁଜ୍ କରିବା। ଆମକୁ କିଛି ଅପସନ୍ ଆସିଛି, ତ ସେ ଅପସନ୍କୁ ଆମେ ଚୁଜ୍ କରିକିନା ଆମେ THR ପକାଇ ପାରିବା। ତ କ'ଣ ଆସିଛି, ଆମେ ସେ ବିଷୟରେ ପୁରା ଜାଣିବା। କାହିଁକିନା ଥରେ ଥରେ ଶିଶୁମାନଙ୍କର THR ନେବାରେ ବି ବାପା ମା ଅସମର୍ଥ ଥାନ୍ତି। ତେଣୁ କରିକିନା ଆପଣ ଯଦି eKYC ହେଇନାହିଁ, ସେହି କ୍ଷେତ୍ରରେ ହିଁ ଏହାକୁ ଆମେ ଆପ୍ଲାଏ କରିବା, ନହେଲେ ଆମେ ଆପ୍ଲାଏ କରିପାରିବା ନାହିଁ। ତ THR ଯେଉଁଠି ଲେଖା ହେଇଛି, ସେ ପାଖରେ ମୁଁ କ୍ଲିକ୍ କରିଦେଲି। ତାପରେ ପ୍ରସିଡ଼୍ କରିଦେଲି। ଦେଖନ୍ତୁ, ଯେତେବେଳେ ଆମେ ପ୍ରସିଡ଼୍ କରିଦେଲେ, ତ ଆମର ଏହିପରି ଭାବରେ ପେଜ୍ ଆସିଯିବ। ଏଇଠି ଦେଖନ୍ତୁ, ଏହିପରି ଭାବରେ ପେଜ୍ ଆସିଗଲା। ତାପରେ ପ୍ରସିଡ଼୍ ଯେଉଁଠି ଲେଖା ହେଇଛି, ସେ ପାଖରେ ଆମେ ପ୍ରସିଡ଼୍ ବି କରିଦେଲେ। ଏବେ ଏହି ଅପସନ୍ଟି ଆମର ପୂର୍ବେ ବି ଥିଲା, କିନ୍ତୁ ଆମେ THR କିନ୍ତୁ ଆମେ ପ୍ୟାରେଣ୍ଟସ୍କୁ ହିଁ ଦେଉଥିଲେ ଯେମିତି, ସେହିପରି ହିଁ। ତ ଦେଖନ୍ତୁ, ଆପଣ ଯାହାର ଆପଣ କରିବା ପାଇଁ ଚାହୁଁଛନ୍ତି, ଯଦି ଗାର୍ଡ଼ିଆନ୍ର କରିବା ପାଇଁ ଚାହୁଁଛନ୍ତି, ତ ଗାର୍ଡ଼ିଆନ୍ର ଏଠି ପାଖରେ ଆପଣ ଦେବେ, 12ଟି ଡିଜିଟ୍ ନମ୍ବର ଦେବେ। ତାପରେ ତାଙ୍କର ଦେଇ ସାରିକିନା ତାଙ୍କର ଯେଉଁ ଆଧାର ସହିତ ଲିଙ୍କ ଥିବ ଯେଉଁ ଫୋନ୍କୁ, ତା ପାଖକୁ OTP ଯିବ, ସେ OTP ଦେବେ, eKYC କରିବେ ଏବଂ ସେହି ଗାର୍ଡ଼ିଆନ୍ର ଫଟୋ ଆପଣ କ୍ୟାପଚର୍ କରିବେ ଏବଂ ସେହି ଗାର୍ଡ଼ିଆନ୍ ହିଁ ସେ ଶିଶୁର THR ନେଇପାରିବେ। ଠିକ୍ ଅଛି। ଏବଂ ପ୍ରତି ମାସ ସେଇ ଗାର୍ଡ଼ିଆନ୍ ହିଁ THR ନେବେ, ଅଲଗା କେହି ନେଇପାରିବେ ନାହିଁ। ତେଣୁ କରିକି ଯେତେବେଳେ ଆପଣ eKYC କରୁଛନ୍ତି ଯଦି ଶିଶୁର, ତାହେଲେ ଏହାକୁ ଆପଣ ଧ୍ୟାନରେ ଦେବେ, ଯେପରିକି ପରେ ଆପଣ ହଇରାଣରେ ନ ପଡ଼ନ୍ତି। କାହିଁକିନା THR ପକାଇବାଟା ସବୁଠୁ ଏବେ କଷ୍ଟ କାମ ହେଇଛି ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ। ତ ଏହି ଥିଲା ଆମର ନୋମିନି ଏଡ଼୍ କରିବାର ନୂଆ ଗୋଟେ ଯେଉଁ ଅପଡ଼େଟ୍ଟି ଆସିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି ତାହେଲେ, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।